ସୂର୍ଯ୍ୟକୁମାରଙ୍କ ବିଶ୍ୱକପ କ୍ୟାଚକୁ ନେଇ ପୁଣି ବଢିଲା ବିବାଦ। ସୂର୍ଯ୍ୟକୁମାରଙ୍କ ଏହି ବିରଳ କ୍ୟାଚକୁ ନେଇ ପୁଣି ଉଠିଲା ପ୍ରଶ୍ନ। ବିଶ୍ୱକପ ଫାଇନାଲରେ ଏହି କ୍ୟାଚ୍ ଭଲ ଭାବେ ଯାଞ୍ଚ କରାଯାଇଥିଲେ ଏହା not out ହୋଇଥାନ୍ତା ବୋଲି ହୋଇଛି ଦାବି। ହଁ ଦର୍ଶକ ବନ୍ଧୁ, ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳାଯାଇଥିବା ଟି-20 ବିଶ୍ୱକପ ଫାଇନାଲରେ ସୂର୍ଯ୍ୟକୁମାର ଯାଦବଙ୍କ ଚମତ୍କାର କ୍ୟାଚ୍ ଏଯାଏଁ କାହା ମନରୁ ଲିଭି ନାହିଁ। ମ୍ୟାଚ୍ର ଶେଷ ଓଭରରେ ସୂର୍ଯ୍ୟକୁମାର ଆଫ୍ରିକାର ତାରକା ବ୍ୟାଟ୍ସମ୍ୟାନ୍ ଡେଭିଡ୍ ମିଲରଙ୍କ କ୍ୟାଚ୍ ଧରିଥିଲେ, ଯେତେବେଳେ ଆଫ୍ରିକା ଜିତିବା ପାଇଁ ଗୋଟିଏ ଓଭରରେ ମାତ୍ର 16 ରନ୍ ଆବଶ୍ୟକ କରୁଥିଲା। ପରେ ଏହି କ୍ୟାଚ୍ ଉପରେ ଅନେକ ବିବାଦ ଦେଖାଦେଇଥିଲା। ବର୍ତ୍ତମାନ ଦକ୍ଷିଣ ଆଫ୍ରିକାର ତାରକା ଏହି କ୍ୟାଚ୍ ଉପରେ ସ୍ୱର ଉତ୍ତୋଳନ କରି ଏକ ନୂତନ ବିବାଦ ସୃଷ୍ଟି କରିଛନ୍ତି। ବାସ୍ତବରେ ଆଫ୍ରିକାର ତାରକା ସ୍ପିନର ତେବରେଜ ସାମି ସୋସିଆଲ ମିଡିଆ ମାଧ୍ୟମରେ ସୂର୍ଯ୍ୟଙ୍କ କ୍ୟାଚ୍ ବିଷୟରେ କହିଛନ୍ତି। ଏକ ଭିଡିଓ ସେୟାର କରିବା ବେଳେ ସାମିସ୍ ଲେଖିଛନ୍ତି ଯେ ଯଦି ସେମାନେ ବିଶ୍ୱକପ ଫାଇନାଲରେ କ୍ୟାଚ୍ ଯାଞ୍ଚ କରିବା ପାଇଁ ଏହି ପଦ୍ଧତି ବ୍ୟବହାର କରିଥାନ୍ତେ, ବୋଧହୁଏ ଏହାକୁ not out ଦିଆଯାଇଥାନ୍ତା। ତେବେ ସାମି ସେୟାର କରିଥିବା ଭିଡିଓରେ କିଛି ଲୋକ ସ୍ଥାନୀୟ କ୍ରିକେଟ ମ୍ୟାଚ୍ ଖେଳୁଥିବା ନଜର ଆସିଛନ୍ତି। ଏକ ମ୍ୟାଚ୍ରେ ସୀମାରେଖା ଉପରେ ଏକ କ୍ୟାଚ୍ ନିଆଯିବା ପରେ ଏହାକୁ ବିଭିନ୍ନ ଉପାୟରେ ମାପ କରାଯାଏ। ତେବେ ସାମିସ୍ଙ୍କ ପୋଷ୍ଟ ଭାଇରାଲ ହେବା ମାତ୍ରେ ଲୋକମାନେ ତାଙ୍କୁ ଟ୍ରୋଲ କରିବା ଆରମ୍ଭ କରିଥିଲେ। ଏହାପରେ ଆଫ୍ରିକୀୟ ତାରକା ସ୍ପଷ୍ଟ କରି କହିଥିଲେ ଯେ ଏହା କେବଳ ଥଟ୍ଟା ଥିଲା। ସେ ଲେଖି ସ୍ପଷ୍ଟ କରିଛନ୍ତି ଯେ ଯଦି କିଛି ଲୋକ ବୁଝନ୍ତି ନାହିଁ ଯେ ଏହା ଏକ ପରିହାସ ଏବଂ କେହି କାନ୍ଦୁନାହାନ୍ତି, ମୋତେ 4 ବର୍ଷର ଶିଶୁ ପରି ବୁଝାଇବାକୁ ଦିଅନ୍ତୁ, ଏହା ଏକ ପରିହାସ ବୋଲି ସେ କହିଛନ୍ତି। Bureau report, Odisha sports.